ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାକୁଡ଼ିଭାଗ ପଞ୍ଚାୟତର ଦୁଇଗୋଟି କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 96 ଜଣ ପ୍ରବାସୀ ଓଡ଼ିଆଙ୍କୁ ସେମାନଙ୍କ ଘରକୁ ପଠାଯାଇଛି। ସମସ୍ତଙ୍କର କରୋନା ସ୍ୱାବ୍ ପରୀକ୍ଷା ନେଗେଟିଭ୍ ଆସିବା ପରେ ସମସ୍ତଙ୍କୁ ମିଠା ଖୁଆଇ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଦିଆଯାଉଛି। ଏହି ସମସ୍ତେ ପ୍ରବାସୀ ଦୀର୍ଘ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସେମାନଙ୍କୁ ସସମ୍ମାନେ ବିଦାୟ ଦିଆଯାଉଛି। ବିଦାୟ ସମୟରେ ସରପଞ୍ଚ ଅନୁଯାମୀ ସାହୁଙ୍କ ସହିତ ପଞ୍ଚାୟତର ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କ ଉପରକୁ ପୁଷ୍ପବୃଷ୍ଟି କରିଥିଲେ। 14 ଦିନ ପରେ ସେମାନଙ୍କ ସହିତ ଏକ ପାରିବାରିକ ସମ୍ପର୍କ ଗଢ଼ି ଉଠିଥିବାରୁ ସେମାନଙ୍କୁ ଶ୍ରଦ୍ଧା ଓ ଆତ୍ମୀୟ ପରିବେଶରେ ବିଦାୟ ଦିଆଯାଉଥିଲା। 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ସମସ୍ତ ପ୍ରବାସୀ ଏଠାରେ ଏକ ଘରୋଇ ପରିବେଶରେ ରହିଥିଲେ। ତେଣୁ ଯିବା ସମୟରେ ସେମାନେ ଏକ ବଡ଼ ପରିବାର ଛାଡ଼ି ନିଜ ପରିବାରକୁ ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ଏହା ଏକ ଖୁସି ଓ ଦୁଃଖ ସମାହାର ବୋଲି ସେମାନେ ପ୍ରକାଶ କରିଛନ୍ତି।
ତାରିଖରୁ ଆସିଥିଲୁ ଆମେ, ଆଜି 14 ଦିନ ହେଇଗଲା ଆମର। ବହୁତ ବି ଖାଇବା ପିଇବା ସବୁ ସୁବିଧା ହେଇଛି ଆମର। ଆମକୁ ବି କେଉଁଠି ବି ଖିଲାପ କରିନାହାନ୍ତି, ସବୁ ବି ସୁବିଧା କରିଛନ୍ତି ଆମକୁ, ଭଲରେ ଭଲରେ ବି ଛାଡ଼ିଛନ୍ତି। ଆଜି ଆମର କେଉଁଠି ବି ଅସୁବିଧା ହେଇନି।
ଆଜି ଯେଉଁ
ଆପଣ ପରିଚୟ?
ମୁଁ ହେଉଛି କାକୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ। ଆମର କ୍ୱାରେଣ୍ଟାଇନରେ ପିଲା ବାହାରୁ ଆସିଥିଲେ 94 ଜଣ। 94 ଜଣ ନେବାକୁ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ସ୍ୱାବ୍ ଯେଉଁ ଟେଷ୍ଟ ହେଇଥିଲା, ସମସ୍ତଙ୍କର ନେଗେଟିଭ୍ ବାହାରିଛି ଏବଂ ଆମର ଯେତେ ଯାହା ଟେଷ୍ଟ ହେଇଛି ସବୁ ନେଗେଟିଭ୍ ବାହାରିଛି।
କେବେଠୁ ଆସିଥିଲେ, କେତେ ଦିନ ରହିଲେ?
ଆମର ଆଜିକି ପ୍ରାୟ 14 ଦିନ ପାଖାପାଖି ରହିଲେଣି। 14 ଦିନରୁ 8 ଦିନ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି।
ତ ଆଜି ପିଲାମାନଙ୍କୁ କିଭଳି ଭାବରେ ଆଜି ବିଦାୟ ଦେବେ?
ଆମେ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ଫ୍ୟାମିଲି ଆଟାଚ୍ ବୋଲି ଆମେ ଜାଣିଥିଲୁ। 14 ଦିନ କାଳ ଯାକ ଆମେ ଗୋଟେ ମୁଁ ଭାବିଥିଲି ଯେ ମୁଁ ଚିନ୍ତାଧାରା ରଖିଥିଲି, ଇଏ ଗୋଟେ ମୋର ଫ୍ୟାମିଲି। ଏ ଫ୍ୟାମିଲି ତାଙ୍କର ଯେକୌଣସି ଯେତେବେଳେ ଯେଉଁ ସମୟରେ ଦରକାର ଅଛି, ଆମେ ରଜ ପାଳିବା ପାଇଁ ତାଙ୍କ ପାଇଁ ବି ଯେମିତି ରଜ ପାଳାଯାଏ ଆମ ଓଡ଼ିଆମାନଙ୍କର, ତାଙ୍କ ପାଇଁ ସେଇ ସିଷ୍ଟମଟେ ରଖିଥିଲି, ଯାହାକି ରଜ ଦିନ ତାଙ୍କ ପାଇଁ ଚିକେନ୍, ଚକୁଳି, ବରା ତାଙ୍କୁ ବି ଯେମିତି ପିଲାମାନଙ୍କୁ ପ୍ରବାସୀର ଆସିଛନ୍ତି ତାଙ୍କର, ଆମେ ଯେମିତି ପିଲାମାନଙ୍କୁ ନେଇକି ଗୋଟେ ରଜ ପାଳୁଥିଲେ, ମୁଁ ସେମିତି ତାଙ୍କ ସାଥିରେ ବି ରଜ ପାଳିଛି।
ସେପଟେ ପରିବାର ଲୋକେ ଏମାନଙ୍କୁ ଅପେକ୍ଷା କରିଥିବେ। ଘରକୁ ଫେରିବା ସମୟରେ ଯେଉଁ ଭୟ ଥିଲା ଆଉ ତାହା ନାହିଁ। ଏବେ ଘରେ ପହଞ୍ଚି ପରିବାର ଓ ବନ୍ଧୁ ପରିଜନଙ୍କ ସହ ସମୟ କାଟିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।